ନମସ୍କାର, ମୁଁ ସ୍ୱରାଜ ପଣ୍ଡା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ବିଭିନ୍ନ ସମୟରେ ଦେଖେଇଛି। ତେବେ ଆଜି ଆମେ ଅଛେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଥିବା ଜେନାପଦାଠାରେ। ତେବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ହେଉଛି ଜେନାପଦା ଯେଉଁ ରେଙ୍ଗାଲି ଦକ୍ଷିଣ ଜଳସେଚନ ପ୍ରକଳ୍ପ ଅଛି। ତେବେ ଏହାକୁ ମାନ୍ୟବର ଆଠଗଡ଼ର ବିଧାୟକ ତଥା ମାନ୍ୟବର ଯୋଗାଣ ମନ୍ତ୍ରୀ ଏହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟ ବର୍ତ୍ତମାନ ସରିଲାଣି। ତେବେ କାର୍ଯ୍ୟ ଅଳ୍ପ ଦିନ ହେବ ସରିଛି ଓ କାର୍ଯ୍ୟର ନଗ୍ନ ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଥିବେ, କିଭଳି ଭାବେ ଫାଟି ଆଁ କରି ରହିଛି, ଗୋଡ଼ି ଉଠିଗଲାଣି। ଭ୍ରଷ୍ଟାଚାର ଦୁର୍ନୀତିର ଘେରରେ ବର୍ତ୍ତମାନ ସମୟରେ ଆମେମାନେ ରହିଛେ। ଭ୍ରଷ୍ଟାଚାରୀ ନେତା, ଭ୍ରଷ୍ଟାଚାରୀ ସରକାରୀ କର୍ତ୍ତୃପକ୍ଷ, ବିଭାଗୀୟ କର୍ତ୍ତୃପକ୍ଷ, ଠିକାଦାରମାନଙ୍କର ଠିକାରେ ମନ ଇଚ୍ଛା କାର୍ଯ୍ୟ ଲାଗି ଆଜି ଗରିବ ଜନସାଧାରଣମାନେ ହଇରାଣ ହରକତ ହେଉଛନ୍ତି। ତେବେ ଏହି ବାଟ ଦେଇ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାଆସ କରୁଛି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଏ ହେଉଛି ଜେନାପଦାର ଦୃଶ୍ୟ। ତେବେ ଏମାନଙ୍କର ଏକମାତ୍ର ହିଁ କେବଳ ମନରେ ଆଶା ହେଉଛି ଯେ ସମସ୍ତ ସ୍ଥାନରୁ ଦୁର୍ନୀତି କରି ଠକି କୋଟି କୋଟି ଟଙ୍କା ନିଜ ବ୍ୟାଙ୍କରେ ଓ ନିଜ ପଛ ପକେଟରେ ପଶାଇବା। ଆପଣମାନେ ସିଧାସଳଖ ଦେଖିପାରୁଥିବେ ବାବୁମାନଙ୍କ କାରନାମା। ମନ ଇଚ୍ଛା କାର୍ଯ୍ୟ କରି ଲୋ କ୍ୱାଲିଟିର ସମସ୍ତ ପ୍ରକାର ସିମେଣ୍ଟଠୁ ଆରମ୍ଭ କରି ଗୋଡ଼ି ଇତ୍ୟାଦି ଦେଇ ଏ କାର୍ଯ୍ୟ କରାଯାଉଛି। ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କ ଠାରୁ ଆସୁଥିବା ଅନୁଦାନ କୋଟି କୋଟି ଟଙ୍କାକୁ ବାବୁମାନେ ନିଜ ପଛ ପକେଟରେ ପଶାଇବାରେ ବ୍ୟସ୍ତ। ତେବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ନେତା, ମନ୍ତ୍ରୀ, ଠିକାଦାର, ଠିକା କର୍ମଚାରୀମାନଙ୍କ ମନମାନି କାର୍ଯ୍ୟ ପାଇଁ ବର୍ତ୍ତମାନ ସମୟରେ ଜେନାପଦାବାସୀ ହଇରାଣ ହରକତ ହେଉଛନ୍ତି। କେଉଁଭଳି ଅବସ୍ଥାରେ ଏଠାରେ ମାଟି ଫାଟି ଆଁ କରି ରହିଛି। ତେବେ ଏହା ଅଳ୍ପ ଦିନର କାର୍ଯ୍ୟ। ଦେଖନ୍ତୁ ଗୋଡ଼ି ଗୁଡ଼ିକ କିଭଳି ଭାବେ ଚାହିଁ ରହିଛନ୍ତି। ତେବେ ଏଇଭଳି ଦୁର୍ନୀତିମୂଳକ କାର୍ଯ୍ୟ, ଏଇଭଳି ଦୁର୍ନୀତିଯୁକ୍ତ କାର୍ଯ୍ୟ ପାଇଁ କି ପ୍ରକାର, କେମିତି ପ୍ରକାର ସେମାନଙ୍କୁ ଦିଆଯିବାକୁ ପଡ଼ିବ ସମ୍ମାନ? ତେବେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆପଣମାନଙ୍କର ଟ୍ୟାକ୍ସ ଧନରୁ ରାଜ୍ୟ ସରକାରଙ୍କର ଭଣ୍ଡାରକୁ ଯାଉଛି, ରାଜ୍ୟ ସରକାରଙ୍କର ପାଣ୍ଠିକି ଯାଉଛି, ସେ ପଇସା ରାଜ୍ୟ ସରକାର ତ କାମ କରିବା ପାଇଁ ଦେଉଛନ୍ତି, କିନ୍ତୁ ସ୍ଥାନୀୟ ନେତାମାନଙ୍କର ଓ ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କର ମନ ଇଚ୍ଛା ଖାଉଆ ଗୁଣ, ଖାଉଆ ପ୍ରକୃତି ଲାଗି ଆଜି ଜନସାଧାରଣ ଅସନ୍ତୋଷ ଭୋଗ କରୁଛନ୍ତି। ଜନସାଧାରଣ ଆଜି ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିଛନ୍ତି। ତେବେ ଏହା ଆମେ ଦେଖାଉଛୁ ଜେନାପଦାର ଦୃଶ୍ୟ। ତେବେ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି ଅଛି ରେଙ୍ଗାଲିର ଏଇ ରାସ୍ତା, ରେଙ୍ଗାଲିର ଏଇ ରାସ୍ତାରେ କିଭଳି ଭାବେ କାର୍ଯ୍ୟ କରାଯାଇଛି। ତେବେ ଏଠାରୁ ସିଧାସଳଖ ବିକାଶର ନଗ୍ନ ଚିତ୍ର ଏହାକୁ ଆମେ କହିପାରିବା। ତେବେ ଆଗକୁ ଅଧିକ କ'ଣ ପ୍ରଶାସନ ତରଫରୁ ତଥା ଆଠଗଡ଼ର ସ୍ଥାନୀୟ ବିଧାୟକଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ପ୍ରକାଶ ଚନ୍ଦ୍ର ସାହୁ।
ଆପଣଙ୍କ ଘର?
ବାପୁର।
ଆପଣ କ'ଣ କହିବେ, ଯେତେବେଳେ ଆପଣ ଏଇ ବାଟ ସ୍ଥାନ ଦେଇ ଯା ଆସ କରୁଛନ୍ତି, ତେବେ ଏଇ ଯେଉଁ ରେଙ୍ଗାଲି ଉପର କାର୍ଯ୍ୟ ଅଛି ତାହା ବର୍ତ୍ତମାନ ଉଠିଗଲାଣି ଗୋଡ଼ି।
ଆଜ୍ଞା।
କିଭଳି ଭାବେ ଆପଣ ଯା ଆସ କରୁଛନ୍ତି ଯେ ଏଭଳି ସ୍ଥାନ ଯେତେବେଳେ ବର୍ଷା ହେଉଛି, ସେତେବେଳେ ପାଣି ମଧ୍ୟ ଏଠାରେ ଜମି ରହୁଛି।
ଆଜ୍ଞା।
କିଭଳି ଭାବେ ଦୁର୍ଦ୍ଦଶା ଭୋଗ କରୁଛନ୍ତି ଆପଣମାନେ?
ଆଉ ନିମ୍ନ କାମ ହେଇଛି, ଇଏ ଖରାପ କାମ ହେଇଛି, ତେଣୁ କିଛି ଭଲ ହେଇନି। ତେଣୁ ଦେଖ, ଲୋକ ତ ବହୁତ ଅସୁବିଧା ଚଳୁଛନ୍ତି ନା। ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ହେଲେ ଯେଉଁ ଠିକାଦାର କି ତାଙ୍କ ସଂସ୍ଥା ଲୋକ କାମ କରୁଛନ୍ତି ଆଉ।
ତେବେ ଆମେ ଯାହା କହିବା କଥା, ଏତେ ଗଭର୍ଣ୍ଣମେଣ୍ଟ ପଇସା ନୁହେଁ, ଆପଣମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି ତାହା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି, ଗଭର୍ଣ୍ଣମେଣ୍ଟ ଭଣ୍ଡାରକୁ। ସେ ପଇସା ପୁନର୍ବାର ଆପଣମାନଙ୍କ ପାଇଁ କାମ ହେବା ପାଇଁ ଗଭର୍ଣ୍ଣମେଣ୍ଟ ଦେଉଛି।
ଆଜ୍ଞା।
କିନ୍ତୁ ଠିକାଦାର ଯେଉଁମାନେ ଅଛନ୍ତି, ସବୁ ସ୍ଥାନୀୟ ନେତାମାନେ ଯେଉଁମାନେ ବୁଝାବୁଝି କରୁଛନ୍ତି, ସେମାନେ କ'ଣ ଏ ପଇସା ଆତ୍ମସାତ କରୁଛନ୍ତି ବୋଲି ଆପଣମାନେ ଭାବୁଛନ୍ତି କି?
ନା ଆଜ୍ଞା, ସମସ୍ତେ ଖାଉଛନ୍ତି ପଇସା, କିଏ ନ ଖାଉଛି? ଗଭର୍ଣ୍ଣମେଣ୍ଟ ଦେଉଛି ପଇସା, ତେଣୁ ଉପର ତଳ ସ୍ତରରୁ ସମସ୍ତେ ପଇସା ଖାଉଛନ୍ତି ଆଉ କ'ଣ। ତେଣୁ ଏମିତି କାମ ଖରାପ କାମ ହେଇଛି ଆଉ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ।
ଧନ୍ୟବାଦ। ତେବେ ଏଠାରେ ଆପଣମାନେ ସିଧାସଳଖ ଦେଖୁଥିଲେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ଯେଉଁମାନେ ଏହି ବାଟ ଦେଇ ଯା ଆସ କରୁଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ ଯେ କିଭଳି ଭାବେ ଆପଣମାନଙ୍କ ପଇସାକୁ ଆତ୍ମସାତ କରୁଛନ୍ତି ଏମାନେ, ଆପଣମାନଙ୍କ ପଇସା ଉପରେ ରାଜ କରୁଛନ୍ତି, ଆପଣମାନଙ୍କ ପଇସାରେ ଲକ୍ଜୁରିୟସ୍ ଗାଡ଼ି, ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ, ଏଥିସହିତ ଆପଣମାନଙ୍କ ପଇସାରେ ଅଏସ କରୁଛନ୍ତି ଏମାନେ, ଭ୍ରଷ୍ଟାଚାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ତେବେ କ'ଣ ନିଆଯିବ ପଦକ୍ଷେପ ଏଇଭଳି ବା ଜେନାପଦା ଅଞ୍ଚଳ ସ୍ଥାନୀୟ ଜନସାଧାରଣମାନଙ୍କ ପାଇଁ କରାଯାଇଥିବା ରାସ୍ତାର କେବେ କରାଯିବ ଯାଞ୍ଚ, ତାହାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଓ ତାହାକୁ ନେଇ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଆଠଗଡ଼ରୁ ମୁଁ ସ୍ୱରାଜ କୁମାର ପଣ୍ଡା, ବିତର୍କ ନ୍ୟୁଜ୍।